ଓଁ ଜଗତପତେ ନମସ୍ତୁଭ୍ୟଂ ଜଗତ ଆହ୍ଲାଦକାରକ କୃଷ୍ଣଂ ମଦନ ଗୋପାଳଂ ଲକ୍ଷ୍ମୀ ପୃଥ୍ୱୀଂ ତଥା ପ୍ରଭୋ ଆଜ୍ଞାପୟ ସୁରାଧୀଶ ଜଳକ୍ରୀଡ଼ା କୃତେ ହରେଃ। ହେ ଜଗତପତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତୁମ୍ଭଙ୍କୁ ବାରମ୍ବାର ନମସ୍କାର। ହେ ଜଗତ ଆହ୍ଲାଦକାରକ, ହେ ସୁରାଧୀଶ, ଶ୍ରୀ ମଦନ ମୋହନ, ଶ୍ରୀଦେବୀ ଏବଂ ଭୂଦେବୀଙ୍କୁ ଜଳକ୍ରୀଡ଼ା ନିମିତ୍ତ ଆଜ୍ଞା ଦେବା ହୁଅନ୍ତୁ। ଏହିପରି ଭାବରେ ପ୍ରାର୍ଥନା କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗରୁ ଆଜ୍ଞାମାଳ ଆଣି ଶ୍ରୀ ମଦନମୋହନ, ଶ୍ରୀଦେବୀ ଏବଂ ଭୂଦେବୀଙ୍କୁ ପୃଥକ ପୃଥକ ଭାବରେ ଅର୍ପଣ କରିବା ପରେ ଶ୍ରୀ ମଦନମୋହନ, ଶ୍ରୀଦେବୀ ଏବଂ ଭୂଦେବୀ ମଣି ବିମାନରେ ବିରାଜମାନ କରନ୍ତି। ରାମକୃଷ୍ଣ ସ୍ୱତନ୍ତ୍ର ପାଲିଙ୍କିରେ ବିରାଜମାନ କରନ୍ତି ଏବଂ ତାଙ୍କ ସହିତ ଶ୍ରୀକ୍ଷେତ୍ରର ପଞ୍ଚ ପାଣ୍ଡବ ବା ପଞ୍ଚ ମହାଦେବ ନିଜ ନିଜର ବିମାନରେ ବିରାଜମାନ ହୋଇ ନରେନ୍ଦ୍ର ପୁଷ୍କରିଣୀକୁ ଆସିଥାନ୍ତି ଚନ୍ଦନ ମହୋତ୍ସବରେ ଭାଗ ନେବାକୁ ଏବଂ ଚନ୍ଦନ ଚାପ ଖେଳିଥାନ୍ତି। ନୌବିହାର ଏବଂ ଜଳକ୍ରୀଡ଼ା କରିବା ସହିତ ଚନ୍ଦନ କୁଣ୍ଡରେ ସ୍ନାନ କରିଥାନ୍ତି। ଦୀର୍ଘ 42 ଦିନ ଧରି ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ 42 ଦିନ ଧରି ମହାପ୍ରଭୁଙ୍କର ଶ୍ରୀଜୀଉମାନଙ୍କର ଏହି ଦିବ୍ୟ ଭବ୍ୟ ଆକର୍ଷଣୀୟ ଚନ୍ଦନ ମହୋତ୍ସବ ଅନୁଷ୍ଠିତ ହୋଇଥାଏ। ତନ୍ମଧ୍ୟରୁ 21 ଦିନ ହେଉଛି ବାହାର ଚନ୍ଦନ ଯାତ୍ରା ଏବଂ 21 ଦିନ ହେଉଛି ଭିତର ଚନ୍ଦନ ଯାତ୍ରା। ତନ୍ମଧ୍ୟରୁ 20 ଦିନର ସନ୍ଧ୍ୟାରେ ଯେତେବେଳେ ଠାକୁରମାନଙ୍କର ଦୀର୍ଘ 20 ଦିନ ଧରି ବାହାର ଚନ୍ଦନ ଯାତ୍ରା ସମାପନ ହୁଏ, ତାପରେ ଗୋଟିଏ ସ୍ୱତନ୍ତ୍ର ଉତ୍ସବ ଅନୁଷ୍ଠିତ ହୁଏ, ଯାହା ହେଉଛି ଭଉଁରୀ ଉତ୍ସବ। ଚନ୍ଦନ ଯାତ୍ରାର ବିଂଶ ଦିବସରେ ଏହି ଭଉଁରୀ ଉତ୍ସବ ଅତି ଆଡ଼ମ୍ବର ସହିତ ପାଳିତ ହୋଇଥାଏ। ଏହି ଦିନ ଠାକୁରମାନଙ୍କର ପଟୁଆର ଯାତ୍ରା ନିମିତ୍ତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କେତେକ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଏ। ଆତସବାଜି, ପତାକାଧାରୀ ଶୋଭାଯାତ୍ରା, ବାଦ୍ୟ, ନାଗା, ମେଢ଼, ସଂକୀର୍ତ୍ତନ ଏସବୁର ସୁସଜ୍ଜିତ ପଟୁଆରରେ ଆଗେ ଆଗେ ଯାଇଥାନ୍ତି ଏବଂ ତା ପଛେ ପଛେ ଠାକୁରମାନଙ୍କର ପାଲିଙ୍କି ଏବଂ ମଣିବିମାନ ଯାଇଥାଏ। ଏହା ବ୍ୟତୀତ ଅକ୍ଷୟ ତୃତୀୟା ଏବଂ ଭଉଁରୀ ଯାତ୍ରା ଦିନ ମଣି ବିମାନ ଏବଂ ପାଲିଙ୍କି ଗୁଡ଼ିକ ବିଭିନ୍ନ ସୁବାସିତ ପୁଷ୍ପ, ରୂପା ଜରି, ଭେଲଭେଟ୍ କନାରେ ମଧ୍ୟ ମଣ୍ଡିତ ହୋଇଥାଏ। ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱରେ ଉଜ୍ଜ୍ୱଳ ବିଦ୍ୟୁତ ଆଲୋକ ଏବଂ ଜେନେରେଟର ମଧ୍ୟ ବ୍ୟବସ୍ଥା କରାଯାଇଥାଏ। ଏହି ଦିନ ଠାକୁରମାନେ ଚାପକୁ ବିଜେ ହେବା ସମୟରେ ବିଭିନ୍ନ ଆତସବାଜି ଅନୁଷ୍ଠିତ ହୋଇଥାଏ। ତେବେ ଶ୍ରୀକ୍ଷେତ୍ରରେ ଭଉଁରୀ ଉତ୍ସବ କିପରି ଭାବରେ ଅନୁଷ୍ଠିତ ହୋଇଥାଏ, ସେ ସମ୍ପର୍କରେ ଆମେ ଜାଣିବା। ନରେନ୍ଦ୍ର ପୁଷ୍କରିଣୀରେ ଚଳନ୍ତି ପ୍ରତିମାମାନ ପହଞ୍ଚିବା ପରେ ବିଭିନ୍ନ ବିଧିବିଧାନକୁ ଅନୁସୃତ କରାଯାଇ ଜଳମଣ୍ଡପରେ ଏକବାର ଚାପ ଭ୍ରମଣ କରାଇ ଚଳନ୍ତି ପ୍ରତିମାମାନଙ୍କୁ ଉଦ୍ଦିଷ୍ଟ ଚନ୍ଦନ କୁଣ୍ଡରେ ବିଜେ କରାଯାଏ। ଗନ୍ଧ ପୁଷ୍ପୋଦକୈଃ ପୁଣ୍ୟେଷୁ ତା ବାସୟେତ୍ ପୃଥକ୍ ରାମକୃଷ୍ଣୌ ନ୍ୟସେତ୍ତାବତ୍ ପ୍ରତ୍ୟେକ କୁତ୍ରଚିତ୍ ପଦେ। ଅର୍ଥାତ୍ ଉକ୍ତ ଜଳକୁଣ୍ଡରେ ଚନ୍ଦନ ଏବଂ ପୁଷ୍ପ ପୂର୍ଣ୍ଣ ରହିଥାଏ। ପ୍ରତ୍ୟେକ ପ୍ରତିମାଙ୍କୁ ପୃଥକ ଭାବରେ ବିଜେ କରାଯାଏ ଏବଂ ଗୋଟିଏ କୁଣ୍ଡରେ ରାମକୃଷ୍ଣଙ୍କୁ ବିଜେ କରାଯାଏ ଏକତ୍ର ଭାବରେ। ଶ୍ରୀଦେବୀ, ମଦନମୋହନ ଏବଂ ଭୂଦେବୀଙ୍କୁ ଏକତ୍ର ଗୋଟିଏ କୁଣ୍ଡରେ ଏବଂ ପଞ୍ଚମହାଦେବଙ୍କର ଚଳନ୍ତି ପ୍ରତିମାମାନଙ୍କୁ ପୃଥକ ଗୋଟିଏ କୁଣ୍ଡରେ ବିଜେ କରାଇବା ପରେ ଗୀତ ଓ ନୃତ୍ୟର ଆସର ଆୟୋଜନ କରି ମନୋହର ନୃତ୍ୟ ଦ୍ୱାରା ପ୍ରହରେ ପର୍ଯ୍ୟନ୍ତ ମହୋତ୍ସବକୁ ଚନ୍ଦନ ଜଳରେ ସାଫଲ୍ୟ ମଣ୍ଡିତ କରାଯାଏ। ତାପରେ ପ୍ରତିମାମାନଙ୍କୁ ନୂତନ ବସ୍ତ୍ର ଦ୍ୱାରା ପୋଛି ନୂତନ ବସ୍ତ୍ର ଏବଂ ମାଲ୍ୟ ଅର୍ପଣ କରି ଚନ୍ଦନ ଲାଗି କରାଯାଏ। ତାପରେ ବନ୍ଦାପନା ହୁଏ ଏବଂ ଦିନ ଚାରିଦଣ୍ଡ ଥାଉ ଥାଉ ନୂତନ ଦିବ୍ୟ ବସ୍ତ୍ର ବିଭୂଷିତ କରି ସୁବାସିତ ଚନ୍ଦନ ପୁଷ୍ପ ପୃଥକ ପୃଥକ ଭାବରେ ଅର୍ପଣ କରାଯାଏ ଏବଂ ଗହମ ଚୁନା ସହିତ ଛେନା, କର୍ପୂର ମିଶାଇ ଘୃତରେ ପାକ କରି ନାନା ପ୍ରକାର ସୁମିଷ୍ଟ ପିଷ୍ଟକ ଏବଂ ମାଣ୍ଡୁଅ ଭକ୍ତିଭାବ ସହିତରେ ପ୍ରସ୍ତୁତ କରାଯାଏ। ତାହା ଉପରେ ଶର୍କରା ଏବଂ ଘୃତ ଏହାକୁ ଢାଳି ଜର୍ଜର କରାଯାଏ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ଗୁଆ ଘିଅକୁ ଦେଇ ଭଲ ଭାବରେ ସ୍ୱତନ୍ତ୍ର ଭାବରେ କେଳି ମାଣ୍ଡୁଅ ଭୋଗ ପ୍ରସ୍ତୁତ କରାଯାଏ। ପକ୍ୱାମ୍ର ଫଳ ସଂଘାତଂ ସୁପକ୍ୱ କଦଳୀ ଫଳಂ ନାରିକେଳ ଫଳାନାଞ୍ଚ ଲାଜାନାଞ୍ଚ ବିକାରଜಂ। ପକ୍ୱ ଆମ୍ବ, ପାଚିଲା କଦଳୀ, ନାରିକେଳ ଫଳ, ଲିଆ ଏସବୁ ଦ୍ରବ୍ୟମାନ ପ୍ରସ୍ତୁତି କରାଯାଏ। ନନ୍ଦା ଓ ଭଦ୍ରା ଚାପରେ।
ଠାକୁରମାନଙ୍କର ସମ୍ମୁଖରେ ସୁନ୍ଦର ନୌକା ପୀଠରେ ଗୀତ, ନୃତ୍ୟ ଏସବୁ ଉତ୍ସବମାନ ଅନୁଷ୍ଠିତ କରାଯାଏ। ତାପରେ ଧୀରେ ଧୀରେ ଜଳରେ ସେହି ଦୁଇ ଚାପରେ ତିନିଥର ଭ୍ରମଣ କେଳି କରାଯାଏ। ତାପରେ ପ୍ରତିମାମାନଙ୍କୁ ସ୍ୱ ସ୍ୱ ବିମାନରେ ବସାଯାଏ। ନରେନ୍ଦ୍ର ପୁଷ୍କରିଣୀ ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡରେ ଶୋଭାଯାତ୍ରାର ପ୍ରତିମାମାନଙ୍କୁ ନେଲାବେଳେ ବିଭିନ୍ନ ଉତ୍ସବମାନ ଆୟୋଜନ କରାଯାଏ। ଠାକୁରମାନଙ୍କର ଚନ୍ଦନ ଲାଗି, ଚାପ କେଳି, ଚନ୍ଦନ କୁଣ୍ଡରେ ସ୍ନାନ, ଜଳମଣ୍ଡପରେ ପୂଜା ଏବଂ ମାର୍ଗରେ ଗମନାଗମନ ଶୋଭାଯାତ୍ରାକୁ ଯେଉଁମାନେ ଭକ୍ତିଭାବର ସହିତ ଦର୍ଶନ କରନ୍ତି, ସେମାନଙ୍କର ସମସ୍ତ ପାପ ନାଶ ଯାଏ। ସେଥିପାଇଁ ବୈଶାଖ ଶୁକ୍ଳ ତୃତୀୟା ଠାରୁ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଏହି ଚନ୍ଦନ ଉତ୍ସବର ନୀତି ବିଧିବିଧାନର ସହିତ ଅନୁଷ୍ଠିତ ହୋଇଥାଏ। ଚନ୍ଦନ ଯାତ୍ରାରେ ଜଳ ଭ୍ରମଣ ଜନିତ ଚାପକେଳି 21 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ। 20 ଦିନର ସନ୍ଧ୍ୟା ସମୟରେ ଚନ୍ଦନ ପୁଷ୍କରିଣୀର ଚତୁଃପାର୍ଶ୍ୱରେ ଏବଂ ପ୍ରତ୍ୟେକ କୋଣ ଓ ମଧ୍ୟଭାଗରେ ମହୋତ୍ସବ ଗହଣରେ ସାତ ସାତ ଥର ଭଉଁରୀ କରାଯାଏ। ପୁଷ୍କରିଣ୍ୟାଞ୍ଚ ପରିତଃ ପ୍ରତିକୋଣଞ୍ଚ ମଧ୍ୟତଃ ସପ୍ତ ସପ୍ତ ଭ୍ରମିଃ କାର୍ଯ୍ୟା ଜାୟମାନେ ମହୋତ୍ସବେ। ସାତ ଥର ଲେଖାଏଁ ଭଉଁରୀ ଉତ୍ସବ ଦିନ ଶ୍ରୀଜୀଉମାନେ ଚାପ ଖେଳିଥାନ୍ତି। ଏହି ଦିନର ବିଶେଷତ୍ୱ ହେଲା, ରାତ୍ରି ଚାପରେ ଠାକୁରମାନେ ନରେନ୍ଦ୍ର ସରୋବରର ପ୍ରତି କୋଣରେ ସାତ ଘେରା ଲେଖାଏଁ ମୋଟ 21 ଘେରା ନୌବିହାର କରିଥାନ୍ତି। ଯାତ୍ରା ଭାଗବତ ଅନୁସାରେ ଅଗ୍ନିକୋଣରୁ ଆରମ୍ଭ ହୋଇ ଐଶାନ୍ୟ କୋଣ ପର୍ଯ୍ୟନ୍ତ ପ୍ରତ୍ୟେକ କୋଣରେ ସାତ ଥର ଲେଖାଏଁ ଭଉଁରୀ କରାଯାଇ ସର୍ବଶେଷରେ ପୁଷ୍କରିଣୀର ମଧ୍ୟସ୍ଥଳରେ ଭଉଁରୀ କରାଯାଏ। ବିଗତ 20 ବର୍ଷ ଧରି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଭଉଁରୀ ଦିବସରେ ପାରମ୍ପରିକ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇ ଆସୁଅଛି। ଏହି ଭଉଁରୀ ଉତ୍ସବ ଶ୍ରୀକ୍ଷେତ୍ର ଭଉଁରୀ ଉତ୍ସବ ନାମରେ ସୁପ୍ରସିଦ୍ଧ। ଏହି ଜଳକ୍ରୀଡ଼ା ଯାତ୍ରା ଚନ୍ଦନ ଯାତ୍ରା ସମୟରେ ଯେଉଁମାନେ ଭକ୍ତିଭାବର ସହିତ ଏହାର ଦର୍ଶନ କରନ୍ତି, ଭଉଁରୀ ଯାତ୍ରାର ଦର୍ଶନ କରନ୍ତି, ସେମାନେ ବୈକୁଣ୍ଠ ଲୋକ ପ୍ରାପ୍ତ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ବିପୁଳ ଧନ, ଜନ, ଗୋପ, ଲକ୍ଷ୍ମୀ ଐଶ୍ୱର୍ଯ୍ୟର ଅଧିକାରୀ ହେବା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପରମ ପଦକୁ ପ୍ରାପ୍ତି ହୁଅନ୍ତି ଏବଂ ଶେଷରେ ବୈକୁଣ୍ଠରେ ବାସ କରିବାର ସୌଭାଗ୍ୟ ଲାଭ କରିଥାନ୍ତି ବୋଲି ବିଶ୍ୱାସ ରହିଛି ଏବଂ ସେମାନଙ୍କର ଇହଲୋକରେ ଏବଂ ପରଲୋକରେ ସର୍ବବିଧ ସୁଖ ପାଇଥାନ୍ତି। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦ୍ୱାଦଶାଦି ଯାତ୍ରାର ଦର୍ଶନ ଯେଉଁମାନେ ସ୍ୱଚ୍ଛ ନିର୍ମଳ ହୃଦୟ ସହିତ ଭକ୍ତି ଭାବରେ ଦର୍ଶନ କରନ୍ତି, ସେମାନେ ଚତୁର୍ବର୍ଗ ଫଳର ଅଧିକାରୀ ହୋଇଥାନ୍ତି। ସର୍ବଧର୍ମ କାମାର୍ଥ ବର୍ଦ୍ଧକ ଏହିସବୁ ଯାତ୍ରା। ମହାପ୍ରଭୁଙ୍କର ଏହି ବିଂଶତମ ଦିବସରେ ବୈଶାଖ ଶୁକ୍ଳ ତୃତୀୟା ଠାରୁ ଅନୁଷ୍ଠିତ ହେଉଥିବା ପ୍ରସିଦ୍ଧ ଚନ୍ଦନ ଯାତ୍ରାର ବିଂଶତମ ଦିବସ ହେଉଛି ଭଉଁରୀ ଯାତ୍ରା, ଯାହା ଶ୍ରୀକ୍ଷେତ୍ର ଭଉଁରୀ ଯାତ୍ରା ନାମରେ ପ୍ରସିଦ୍ଧ। ତା ପରଦିନ ଉତ୍କଳ ଭଉଁରୀ ଉତ୍ସବ ଅନୁଷ୍ଠିତ ହୋଇଥାଏ। ମାତ୍ର ଶ୍ରୀକ୍ଷେତ୍ରୀୟ ଏବଂ ଶ୍ରୀମନ୍ଦିର ପରମ୍ପରାରେ ଏକବିଂଶ ଦିବସ ହଳଦୀ ପାଣି ଉତ୍ସବ ନାମରେ ପ୍ରସିଦ୍ଧ। ଏହି ଦିନ ଦେବ ବିଗ୍ରହମାନେ ଚନ୍ଦନ ମଣ୍ଡପ ଉପରକୁ ବିଜେ ନ ହୋଇ ଏବଂ ନୌବିହାର କରାନଯାଇ କେବଳ ଦିନ ଚାପରେ ଶ୍ରୀ ମଦନମୋହନ ଓ ରାମକୃଷ୍ଣ ଏକାଠି ବିଜେ ହୋଇ ବନ୍ଦାପନା ଏବଂ ହଳଦୀ ପାଣି ପିଚକାରୀ ଖେଳ ନୀତି ସମ୍ପନ୍ନ ପରେ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରନ୍ତି। ଏହିପରି ଭାବରେ ଦୀର୍ଘ 21 ଦିନ ବ୍ୟାପୀ ଶ୍ରୀଜୀଉମାନଙ୍କର ବାହାର ଚନ୍ଦନ ଯାତ୍ରା ଉତ୍ସବ ସମ୍ପନ୍ନ ହୋଇଥାଏ ସୁପ୍ରସିଦ୍ଧ ନରେନ୍ଦ୍ର ପୁଷ୍କରିଣୀରେ। ତା ପରଠାରୁ 21 ଦିନ ବ୍ୟାପୀ ଶ୍ରୀମନ୍ଦିର ପରିସର ମଧ୍ୟରେ ସମସ୍ତ ନୀତିକୁ ବିଧିବିଧାନ ସହିତ ପାରମ୍ପରିକ ଭାବରେ ଅନୁସୃତ କରାଯାଇ ଭିତର ଚନ୍ଦନ ନୀତି ଉତ୍ସବ ଅନୁଷ୍ଠିତ ହୁଏ। ଦୀର୍ଘ 42 ଦିନ ପରେ ଦେବସ୍ନାନ ପୂର୍ଣ୍ଣମୀର ପୂର୍ବ ଦିନ, ଅର୍ଥାତ୍ ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ସୁପ୍ରସିଦ୍ଧ ଚନ୍ଦନ ଯାତ୍ରାର ଅବସାନ ଘଟେ ଏବଂ ତା ପରଦିନ ଜ୍ୟେଷ୍ଠ ପୂର୍ଣ୍ଣମୀରେ ସ୍ୱୟଂ ପ୍ରତ୍ୟକ୍ଷ ସ୍ନାନ କରନ୍ତି ଆପାଦ ମସ୍ତକ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମେତ ଚତୁର୍ଦ୍ଧା ଦାରବ ବିଗ୍ରହ ସର୍ବସମ୍ମୁଖରେ ଦେବସ୍ନାନ ମଣ୍ଡପରେ 108 ଗଡ଼ୁ ଜଳରେ ସ୍ନାନ କରିଥାନ୍ତି। ସେହି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯିଏ ଅଖିଳ ବ୍ରହ୍ମାଣ୍ଡର ନାଥ ଏବଂ ସ୍ୱୟଂ ଦାରୁ ବ୍ରହ୍ମ ସ୍ୱରୂପରେ ବିରାଜମାନ କରି କୃପା କଟାକ୍ଷ ବିସ୍ତାର କରି ସମସ୍ତଙ୍କୁ ଚାହିଁ ରହିଛନ୍ତି, ସେହି ପ୍ରଣବ ଓଙ୍କାର ସ୍ୱରୂପ ମହାପ୍ରଭୁଙ୍କର ଏବଂ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହଙ୍କର ଏବଂ ତାଙ୍କର ସମସ୍ତ ଚଳନ୍ତି ପ୍ରତିମାମାନଙ୍କର ପଦାରବିନ୍ଦରେ ହୃଦୟରୁ ଶତ ଶତ ବାର ପ୍ରଣିପାତ। ବଳଭଦ୍ର।
ବଳଭଦ୍ର ଜଗନ୍ନାଥ ସୁଭଦ୍ରାଞ୍ଚ ସୁଦର୍ଶନ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତये ନମୋ ନମଃ। ଓଁ ନୀଳାଦ୍ରିନାଥं ଜଗତାମଧୀଶं ଚିଦଂଶରୂପं ଶରଣ୍ୟେକନାଥं ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟं, ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟम्। ଓଁ ଶ୍ରୀ ଜଗନ୍ନାଥାୟ ନମୋ ନମଃ।